କେନ୍ଦୁଝର ସଲରାପେଣ୍ଟ ଗାଁର 11 ବର୍ଷୀୟ ବାପମା ଛେଉଣ୍ଡ ଝିଅ ସୀମା ସ୍କୁଲ ଗଲା। ଉପଜିଲ୍ଲାପାଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୀମା ମୁଣ୍ଡାର ଗାଁକୁ ଯାଇ ତାକୁ ଭେଟି ନିକଟସ୍ଥ କୁସୁମିତା ଆଶ୍ରମ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ସହ ପାଠପଢ଼ାର ବ୍ୟବସ୍ଥା କରିଛନ୍ତି। ସୀମାର ଅଷ୍ଟମ ଶ୍ରେଣୀ ପରେ ତାର ଉଚ୍ଚଶିକ୍ଷାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୀମା ମୁଣ୍ଡାର ଆଧାର କାର୍ଡ ନଥିବାରୁ ତାକୁ ଚାଉଳ ମିଳୁନଥିଲା। ଏ ଖବର ଗଣମାଧ୍ୟମରେ ଆସିବା ପରେ ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେଇଥିଲେ। ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ସୀମାର ଥଇଥାନ ପାଇଁ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ସେଭଳି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦୁଝର ଗସ୍ତରେ ଆସିଥିବା ବେଳେ ସୀମାକୁ ଭେଟିବା ସହ ତୁରନ୍ତ ଆଧାର କାର୍ଡ କରିବା ସହ ତାକୁ ଚାଉଳ ଯୋଗାଇ ଦେବା ସହ ତାର ପାଠପଢ଼ାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ବି ଦେଇଥିଲେ।
ସାମାଜିକ ନ୍ୟାୟର ପ୍ରସ୍ତାବ ଆପଣ ଆଣିଛନ୍ତି, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ଆଗ ଖାଇବା ଆଗ ଦିଆଯିବା ଦରକାର। She must get food. ସେଇଠାରୁ କୌଣସି ଆକାରରେ ସେ ବଞ୍ଚିତକରଣର ଶିକାର ହେଇଥିଲା।
ସମସ୍ତ ପ୍ରକାର ବ୍ୟବସ୍ଥା ତ କରାଯାଇଛି। ଗତକାଲି ମଧ୍ୟ ନିକଟତମ ତାଙ୍କ ଗାଁର ଯେଉଁ ପାଖ ଅଛି ଉପର କୁସୁମିତା ଏଜୁକେସନାଲ୍ କମ୍ପ୍ଲେକ୍ସରେ ତା'ର ଆଡ଼ମିସନ୍ କରାଯାଇଛି। ଯିବ, ସେ ସ୍କୁଲରେ ଜଏନ୍ କରିବ ଏବଂ ଅନ୍ୟ ପିଲାମାନଙ୍କ ସହିତ ସେଇଠି ରହିକି ପାଠ ପଢ଼ିବ।